ଆଜିର କାହାଣୀ ପାର୍ବତୀ ଏବଂ ମହାଦେବଙ୍କ ପ୍ରେମର କାହାଣୀ। ପାହାଡ଼ ରାଣୀ ମେନକା ଏବଂ ହିମାଳୟଙ୍କ ଝିଅ ପାର୍ବତୀ ଛୋଟ ଦିନଠୁ ଦେବାଧିଦେବ ମହାଦେବଙ୍କୁ ବହୁତ ପ୍ରେମ କରୁଥିଲେ। ସେ ଚାହୁଁଥିଲେ ଯେ ମହାଦେବ ତାଙ୍କର ପତି ହୁଅନ୍ତୁ। ତେଣୁ ସେ ଘର ବାହାରିଗଲେ। ମହାଦେବଙ୍କୁ ପାଇବାକୁ ଘୋର ତପସ୍ୟା ଆରମ୍ଭ କଲେ। ମହାଦେବ ତାଙ୍କର ଭକ୍ତି ପରୀକ୍ଷା ପାଇଁ ଏକ ମୁନି ବେଶରେ ଆସିଲେ ଏବଂ ପାର୍ବତୀଙ୍କୁ କହିଲେ, ଏହି ଶିବ ତ, ତାଙ୍କୁ ତ କେହି ଭଲ ପାଉନାହାନ୍ତି। ସେ ଶ୍ମଶାନରେ ବସନ୍ତି, ତିନି ନୟନ ଥିବା ଭସ୍ମ ଲଗାଉଥିବା ବ୍ୟକ୍ତି। ତୁମେ କିପରି ତାଙ୍କୁ ଭଲ ପାଉଛ? ପାର୍ବତୀ ହସିକି କହିଲେ, ମୁଁ ତାଙ୍କ ପ୍ରେମରେ ଅନ୍ଧ ନୁହେଁ। ଶିବ ଭିତରେ ଯାହା ଅଛି ତାହା ହେଉଛି ତ୍ୟାଗ, ଦୟା, ଜ୍ଞାନ ଏବଂ ବିରାଗ। ସେ ହିଁ ସଂସାରର ଅସଲ ସତ୍ୟ। ମୁଁ ତାଙ୍କୁ ଭକ୍ତି ସହ ବରଣ କରିଛି। ମହାଦେବ ତାଙ୍କ ସତ୍ୟ, ଶ୍ରଦ୍ଧା ଓ ପ୍ରେମକୁ ଦେଖି ପ୍ରସନ୍ନ ହେଲେ ଓ ନିଜର ସ୍ୱରୂପ ଦେଖାଇ ପାର୍ବତୀଙ୍କୁ ପତ୍ନୀ ଭାବରେ ବରଣ କଲେ। ଏହି ଗଳ୍ପ ଆମକୁ ଏହି ଶିକ୍ଷା ଦିଏ ଯେ ନିଷ୍ଠା, ସତ୍ୟ ଓ ଭକ୍ତି ସହ କିଛି ବି କଲେ ଦେବତା ମଧ୍ୟ ଦୟା କରନ୍ତି।